ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ବିକଶିତ ଓଡ଼ିଶାର ପ୍ରମୁଖ ଇଞ୍ଜିନ୍ ପାଲଟିବ ବିସିପିପିଇଆର୍। ରାଜ୍ୟରେ ଗୋଟିଏ ଦିନରେ ଲାଗିଲା 75 ଲକ୍ଷ ଗଛ। ଅକ୍ଟୋବରରୁ ଟ୍ରେନ୍ ସାଧାରଣ ବର୍ଗ ସଂରକ୍ଷଣ ପାଇଁ ଇ ଆଧାର ବାଧ୍ୟତାମୂଳକ। ଅନୁଗୁଳ ଜିଲ୍ଲାରେ ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ରୂପା କେଜି 1,44,000। ସପ୍ତମ Chapter Convention on Quality Concept 2025, OMC Circle team ପୁରସ୍କୃତ। ଏବଂ ଶେଷରେ ହିନ୍ଦୀ ଫିଲ୍ମ ଅଜୟରେ ଦେଖିବେ ଯୋଗୀ ଆଦିତ୍ୟନାଥଙ୍କ ଜୀବନ କାହାଣୀ। ଏବେ ବିସ୍ତୃତ ସମ୍ବାଦ। ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047 ପାଇଁ ଏକ ପ୍ରମୁଖ ମାଧ୍ୟମ ହେବ ଭୁବନେଶ୍ୱର ପୁରୀ ପାରାଦୀପ ଅର୍ଥନୈତିକ କ୍ଷେତ୍ର ବିସିପିପିଇଆର୍। ରାଜ୍ୟ ସରକାର ଓ ନୀତି ଆୟୋଗର ସହାୟତାରେ ବିସିପିପିଇଆର୍ ଅଂଶୀଦାରମାନଙ୍କ ଏକ ବୈଠକରେ ଏହି ମତ ପ୍ରକାଶ ପାଇଛି। ବୈଠକରେ ପରିବେଶ ସୁରକ୍ଷା, ଜଳବାୟୁ ପ୍ରତିରୋଧୀ ଭିତ୍ତିଭୂମି, ପର୍ଯ୍ୟଟନ, ଗବେଷଣାରେ ନିବେଶ ଓ ସୁଲଭ ଗୃହ ନିର୍ମାଣ ଉପରେ ପ୍ରସ୍ତାବ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସକୁ ବହୁ ଆଡମ୍ବରରେ ପାଳନ କରିଛନ୍ତି ରାଜ୍ୟ ସରକାର। ଏହି ଅବସରରେ ସାରା ରାଜ୍ୟରେ 75 ଲକ୍ଷ ଗଛ ରୋପଣ ହୋଇଛି। ଭୁବନେଶ୍ୱର ଏକାମ୍ର କଲେଜ ପରିସରରେ ଏକ ଅଁଳା ଗଛ ଲଗାଇ "ଏକ ପେଡ଼ ମା କେ ନାମ" ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। ସମୃଦ୍ଧ ଭାରତ ଗଠନରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଏବଂ ଓଡ଼ିଶାର ବିକାଶ ପ୍ରତି ତାଙ୍କ ଅବଦାନକୁ ସମ୍ମାନ ଦେଇ ଏହି କାର୍ଯ୍ୟକ୍ରମ କରାଯାଇଛି। ରେଳବାଇ ଆସନ୍ତା ଅକ୍ଟୋବର 1ରୁ ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଛି। ଆସନ୍ତା ମାସଠାରୁ ସାଧାରଣ ବର୍ଗର ଟିକେଟ୍ ସଂରକ୍ଷଣ ପାଇଁ ମଧ୍ୟ ଇ ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ ହେବ ବୋଲି ରେଳ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହା ଜରିଆରେ ଜାଲ୍ ଆଇଡି, ଏଜେଣ୍ଟଙ୍କ ଟିକଟ କଳାବଜାରୀ ଓ ବଟ୍ସ ଉପରେ ଅଙ୍କୁଶ ଲଗାଇବାକୁ ରେଳବାଇ ଲକ୍ଷ୍ୟ ରଖିଛି। ତେବେ ଷ୍ଟେସନଗୁଡ଼ିକର ଟିକେଟ୍ କାଉଣ୍ଟରରେ ସଂରକ୍ଷିତ ଟିକେଟ୍ ବୁକିଂ କରିବାର ପ୍ରକ୍ରିୟା ପୂର୍ବଭଳି ସମାନ ରହିବ। ଅନୁଗୋଳର ତାଳଚେର ଓ ଛେଣ୍ଡିପଦା ବ୍ଲକରୁ ପ୍ରାୟ 100 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ହେଉଛି। ଚଳିତ ବର୍ଷ 125 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ କରିବାର ଲକ୍ଷ୍ୟ ରଖାଯାଇଛି। କୋଇଲାର ସବୁଠୁ ବଡ଼ କଞ୍ଚାମାଲ ହେଉଛି ଜମି ଏବଂ ସ୍ଥାନୀୟ ଅଞ୍ଚଳର ଜମି ଅଧିଗ୍ରହଣ କରିବାର ସ୍ପଷ୍ଟ ନୀତିର ନିର୍ଦ୍ଧାରଣ ମଞ୍ଚ ହେଉଛି ଆର୍ପିଡିଏସି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପାର୍ବଣ ଋତୁ ପାଖେଇ ଆସୁଥିବା ବେଳେ ସୁନା ଓ ରୂପା ମହଙ୍ଗା ହେବାରେ ଲାଗିଛି। ଭୁବନେଶ୍ୱରରେ ରୂପା କେଜି 1000 ଟଙ୍କା ବୃଦ୍ଧି ପାଇ ରେକର୍ଡ 1,44,000 ଟଙ୍କାରେ ପହଞ୍ଚିଛି। ସେହି ସମୟରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 800 ଟଙ୍କା ବୃଦ୍ଧି ପାଇ 1,02,600 ଟଙ୍କା ହୋଇଛି। ସେହିଭଳି 24 କ୍ୟାରେଟ୍ ସୁନା ଦାମ 870 ଟଙ୍କା ବଢ଼ି 1,11,930 ଟଙ୍କାରେ ପହଞ୍ଚିଛି। ଜାତୀୟ ସ୍ତରରେ ମଧ୍ୟ ସୁନା ମହଙ୍ଗା ହୋଇଛି। ସପ୍ତମ Chapter Convention on Quality Concept 2025ରେ 19ଟି ସ୍ୱର୍ଣ୍ଣ ଓ ତିନୋଟି ରୌପ୍ୟ ପୁରସ୍କାର ହାସଲ କରିଛନ୍ତି ଓଡ଼ିଶା ଖଣି ନିଗମ ଲିମିଟେଡର କ୍ୱାଲିଟି ସର୍କଲ ଟିମ୍। ଏହି କାର୍ଯ୍ୟକ୍ରମରେ ଓଏମ୍ସିର ଦଳଗୁଡ଼ିକୁ ସେମାନଙ୍କର ନବସୃଜନ, ଦଳଗତ କାର୍ଯ୍ୟ ଏବଂ ସମସ୍ୟା ସମାଧାନ ପଦ୍ଧତି ପାଇଁ ସ୍ୱୀକୃତି ଦିଆଯାଇଥିଲା। ଏହି କନଭେନସନ ଆତ୍ମନିର୍ଭର ବିକାଶ ବାର୍ତ୍ତା ନେଇ କାମ କରୁଥିବା ଓଡ଼ିଶାର ବିଭିନ୍ନ ଉଦ୍ୟୋଗକୁ ଗୋଟିଏ ମଞ୍ଚରେ ଏକାଠି କରିବାର ଏକ ପ୍ରୟାସ। ବିଜେପିର ବରିଷ୍ଠ ନେତା ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜୀବନ କାହାଣୀକୁ ନେଇ ସେପ୍ଟେମ୍ବର 19ରେ ସର୍ବଭାରତୀୟ ସ୍ତରରେ ମୁକ୍ତିଲାଭ କରିବ ହିନ୍ଦୀ ଚଳଚ୍ଚିତ୍ର ଅଜୟ: The Untold Story of a Yogi। ଯୋଗୀଙ୍କ ଜୀବନ କାହାଣୀକୁ ନେଇ ଶାନ୍ତନୁ ଗୁପ୍ତା ରଚନା କରିଥିବା The Monk Who Became Chief Minister ପୁସ୍ତକରୁ ଏହି ଚଳଚ୍ଚିତ୍ର ନିର୍ମାଣ ହୋଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଏମ୍ପାୟାର୍ସ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଲିଉଡର ଆଗଧାଡ଼ିର ଅଭିନେତା ବବି ମିଶ୍ର, ପଦୋଦକ ସାମଲ ଏବଂ ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ଯୋଗୀ ଆମ ଭାରତବର୍ଷରେ ଜନ୍ମ ନେଇଥିବା ଜଣେ ସାଧୁ। ଜଣେ ସାଧୁଙ୍କ ଜୀବନ କାହାଣୀରେ ଅନେକ ଶିକ୍ଷା ମିଳିଥାଏ, ଯାହାକୁ ଆଜିର ପିଢ଼ି ଦେଖିବା ଆବଶ୍ୟକ ଏବଂ କାହାଣୀ ନିଶ୍ଚିତ ଭାବେ ଆଜିକା ଯୁବପିଢ଼ିଙ୍କୁ ପ୍ରଭାବିତ କରିବ।
It's all of your business. Business breaking.